କାଲି ସକାଳ ହେବା ମାତ୍ରେ ମୋର ସେ ସାଙ୍ଗ ସହିତ ମୋତେ ଦେଖା କରିବାକୁ ପଡ଼ିବ।
ନାରାୟଣ ନାରାୟଣ, ଏ କାଲିକ ପରେ ପରଦିନକୁ ତ ଭଗିଆର ଦଶ। ଭଗବାନ କରନ୍ତୁ ଏ ଘରେ ସେ ପର୍ଯ୍ୟନ୍ତ କୌଣସି ଅଘଟଣ ନ ଘଟୁ।
ଆପଣ ଜମା ଚିନ୍ତା କରନ୍ତୁନି ଶାଶୁମା, ଆମେ ସମସ୍ତେ ସବୁବେଳେ ଆପଣଙ୍କ ପାଖରେ ଅଛୁ।
ଇଏ କିନ୍ତୁ ଯିଏ ବି ହେଇଥାଉ ନା କାହିଁକି ସାର୍, ମୁଁ ଆକୁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ଆକୁ।
ମିଲି, କାଲି ରାତିରେ ଏତେ ଘଟଣା ଘଟିଗଲା, ଅଥଚ ତମେ ମୋତେ କିଛି ବି ଜଣେଇଲନି। ମୁଁ ଏବେ ଏବେ ଏସବୁ ଘଟଣା ମନୀଷା ଭାଉଜଙ୍କ ଠାରୁ ଶୁଣିକି ଆସୁଛି। ତମେ ଠିକ୍ ଅଛ ତ? ମୁଁ ତାଙ୍କଠାରୁ ଏ କଥା ସବୁ ଶୁଣି ବହୁତ ଡରି ଯାଇଥିଲି। ସତରେ ମୁଁ ବୁଝିପାରୁଛି ତମ ଅବସ୍ଥା ଏବେ କ'ଣ ହେଉଥିବ।
କାଲିର ସେ ଘଟଣା ପରଠୁ ମୁଁ ରାତି ସାରା ଆଖି ବନ୍ଦ କରି ଶୋଇପାରିନି ତିତଲି। ଆଖି ପତା ପକେଇବା ମାତ୍ରକେ ସେ ଲୋକ ହିଁ ମୋ ମୁହଁ ଆଗରେ ନାଚି ଉଠୁଥିଲା। ମୁଁ ତା ମୁହଁକୁ ଦେଖିପାରିଥାନ୍ତି କି? ବହୁତ ଚେଷ୍ଟା କରିଥିଲି ତା ମୁହଁରୁ ସେ ମୁଖା ଖୋଲିବା ପାଇଁ, କିନ୍ତୁ ମୁଁ ପାରିଲିନି।
ମିଲିମା, କ୍ଷୀର ଉତୁରିକି ଗ୍ୟାସରେ ପଡ଼ିଯିବାରୁ ଗ୍ୟାସ୍ ବନ୍ଦ ହେଇଗଲାଣି।
ମନୀଷା।
ଆଜ୍ଞା ଶାଶୁମା।
ସିଦ୍ଧେଶ ବାବୁ ସକାଳୁ ସକାଳୁ ତାଙ୍କର ସେ ସାଙ୍ଗଙ୍କୁ ଦେଖା କରିବାକୁ ଯିବେ ବୋଲି କହୁଥିଲେ, ତେଣୁ ତମେ ଟିକେ ଜଲ୍ଦି ଯାଅ, ତାଙ୍କୁ ନେଇ ଚାହାଟା ଦେଇ ଆସିବ।
କିନ୍ତୁ ଶାଶୁମା, ଦାଦା ତ ଭାଇଙ୍କୁ ସାଥିରେ ନେଇକି କେତେବେଳୁ ଘରୁ ବାହାରିକି ଗଲେଣି ହେରି।
କ'ଣ ହେଲା? ସିଦ୍ଧେଶ ବାବୁ ବାହାରିକି ଯାଇସାରିଲେଣି?
ଶାଶୁମା, ଦାଦା କହିଲେ କାଲି ରାତିରେ ଘରେ ଯେଉଁଭଳି ଘଟଣା ଘଟିଲା, ତେଣୁ ହାତ ଉପରେ ହାତ ପକେଇ ଆଉ ଘରେ ବସି ରହି ସମୟ ନଷ୍ଟ କରିବାଟା ଠିକ୍ ହେବନି।
ହଁ, ସେ ଏକଦମ ଠିକ୍ କଥା କହିଛନ୍ତି। ଯେତେ ଶୀଘ୍ର ସମ୍ଭବ ଏ କଥା ପୋଲିସକୁ ଜଣେଇଦେବା ଦରକାର।
ପୋଲିସକୁ? କିନ୍ତୁ ଦାଦା କାଲି ମୋତେ ଆସି ଯାହା କହୁଥିଲେ, ମୋତେ ତ ଲାଗୁଛି ଏସବୁ ପଛରେ ଦାଦାଙ୍କର ହିଁ ହାତ ଥିବ ବୋଲି। ଆଉ ଯଦି ସତକୁ ସତ ଏଥିରେ ଦାଦାଙ୍କର ହାତ ଥିବ, ତାହେଲେ ତ ବହୁତ ବଡ଼ ଅସୁବିଧା ହେବ। ନାଇଁ ନାଇଁ, ମୋତେ ହିଁ ଏବେ ଏ ବାବଦରେ କିଛି ନା କିଛି ଚିନ୍ତା କରିବାକୁ ହିଁ ପଡ଼ିବ।
ମିଲି, କାଲି ଭାଇର ଦଶା, ମା ସେଇ ସବୁ କାମରେ ଯୋଗାଡ଼ ଯନ୍ତ୍ରରେ ବ୍ୟସ୍ତ ଅଛି। ମୁଁ ଯାଉଛି, ତାଙ୍କ ହେଲ୍ପ କରିକି ଆସିବି।
ହଁ ହଁ, ଯାଅ।
ଶାଶୁମା, ମୁଁ ଆସିଲା ବେଳେ ଦେଖିଲି ଯେ ରାଜୀବ ଏ ପର୍ଯ୍ୟନ୍ତ ତାଙ୍କ ରୁମ୍ରେ ଶୋଇଛନ୍ତି। ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ଚା ତାଙ୍କୁ ଦେଇ ଦେଇକି ଆସିବେ, ବାକି ସମସ୍ତଙ୍କୁ ଚା ମୁଁ ଦେଇଦେବି।
କିନ୍ତୁ ମୁଁ ଯାଇ ରାଜୀବ ବାବୁଙ୍କୁ ଚାହା ଦେଇକି ଆସିବି?
ହଁ, ଅସୁବିଧା କ'ଣ ଅଛି? ଦେଖନ୍ତୁ, କାଲି ସେ ଆପଣଙ୍କ ଜୀବନ ବଞ୍ଚେଇଛନ୍ତି, ତେଣୁ ଆଜି ସକାଳୁ ଆପଣ ତାଙ୍କୁ କପେ ଚା ଦେଇଦେଲେ ଅସୁବିଧା କ'ଣ ହେବ?
ଚିନ୍ତା କରନ୍ତୁନି ମିଲି ମ୍ୟାଡ଼ାମ, ମୁଁ ଆସିଗଲିଣି ନା, ଏବେ ସବୁ ଠିକ୍ ହେଇଯିବ।
ଯାଉ, ଏତେ ଦିନ ପରେ ଆମେ ଦୁଇ ସାଙ୍ଗ ଦେଖା ହେଇଗଲେ, ଆଉ ସେ ପୁଣି ଗୋଟେ କେସ୍ ବାହାନାରେ। ପୋଲିସ ବାଲାଙ୍କ ଭାଗ୍ୟରେ ଠିକ୍ ସେଇଆ ଥାଏ ସିଦ୍ଧେଶ, କେସ୍ ବାହାନାରେ ହିଁ ଯାହା ଏମିତି ଦେଖା ସାକ୍ଷାତ ହୁଏ।
ଆକ୍ଚୁଆଲି କଥାଟା ସେୟା ନୁହେଁ ବୀରେନ୍ଦ୍ର, ତୁ ଯେବେଠୁ ଟ୍ରାନ୍ସଫର ହେଇକି ଏ ସହରକୁ ଆସିଲୁଣି, ମୁଁ ବାରମ୍ବାର ଚେଷ୍ଟା କରିଛି ତୋ ସାଙ୍ଗରେ ଭେଟ ହେବା ପାଇଁ, ଏଇ ବିଭିନ୍ନ କାରଣରୁ ଆସିପାରୁନି। କିନ୍ତୁ ଏବେ ଦେଖ, ଘରେ ଗୋଟେ ଏମିତିଆ ଘଟଣା ଘଟିଲା ଯେ ବାଧ୍ୟ ହୋଇ ତୋ ପାଖକୁ ଆସିବାକୁ ପଡ଼ିଲା।
କେସ୍ ବିଷୟରେ ତ ମୁଁ ତୋ ପାଖରୁ ସବୁ ଶୁଣିଲି ସିଦ୍ଧେଶ, କିନ୍ତୁ ମୁଁ ପ୍ରକୃତରେ ବୁଝିପାରୁନି ଲୋକଟା ଏକ୍ଜାକ୍ଟଲି ଟାର୍ଗେଟ୍ କାହାକୁ କରୁଛି। ପ୍ରଥମ ହାମଲା ହେଲା ତୁ ଆଉ ରାଜୀବ ଯେତେବେଳେ ସେ ରୋଡ଼ରେ ଆସୁଥିଲ ସେତେବେଳେ।
ହଁ।
ଦ୍ୱିତୀୟ ହାମଲା ହେଲା ରାଜୀବ ଆଉ ମିଲି ମ୍ୟାଡ଼ାମ୍ ଯେତେବେଳେ ଘରେ ଥାଇ କଥା ହେଉଥିଲେ ସେତେବେଳେ। ଆଉ ତୃତୀୟ ହାମଲା ହେଲା ରାତି ଅଧରେ ମିଲି ମ୍ୟାଡ଼ାମଙ୍କ ଉପରେ। ଆକ୍ଚୁଆଲି ପ୍ରଥମ ଦୁଇଟାକ ହାମଲାରେ ଅପରାଧୀ କାହାକୁ ଟାର୍ଗେଟ୍ କରୁଥିଲା କିଛି ଜଣାପଡ଼ୁନି, କିନ୍ତୁ ଥାର୍ଡ଼ ଆଟାକ୍ରେ ଏକଥା କ୍ଲିୟର ହେଇଯାଉଛି ଯେ ଅପରାଧୀ ମିଲି ମ୍ୟାଡ଼ାମକୁ ହିଁ ମାରିବାକୁ ଚାହୁଁଥିଲା।
ଖାଲି ସେତିକି ନୁହେଁ ସାର୍, କାଲି ରାତିରେ ଆଉ ଗୋଟେ ଘଟଣା ବି ଘଟିଛି। କାଲି ସନ୍ଧ୍ୟାରେ କିଏ ଜଣେ ମିଲି ମ୍ୟାଡ଼ାମଙ୍କ ରୁମ୍କୁ ପଶି ଆସି ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା କରିଛି, ଆଉ ସେଇ ରୁମ୍ରେ ସାନମାଙ୍କ ସାଙ୍ଗରେ ତିତଲି ବି ରହେ।
ଇଣ୍ଟରେଷ୍ଟିଂ। କିନ୍ତୁ ମିଲି ମ୍ୟାଡ଼ାମଙ୍କ ଉପରେ କିଏ ଜଣେ କାହିଁକି ଆଟାକ୍ କରିବାକୁ ଚାହୁଁଛି, ତାର କାରଣ ବି ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ସିଦ୍ଧେଶ, ତୁ ଯେହେତୁ ଜଣେ ବିଜନେସମ୍ୟାନ୍, ତେଣୁ ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ଦୃଷ୍ଟିରୁ ତୋର କେହି ନା କେହି ଶତ୍ରୁ ଥାଇପାରନ୍ତି, କିନ୍ତୁ ମିଲି ମ୍ୟାଡ଼ାମଙ୍କର କିଏ ଶତ୍ରୁ ଥାଇପାରେ? ରାଜୀବର ବି କେହି ଶତ୍ରୁ ଥାଇପାରନ୍ତି, ତେଣୁ ତାର ଡିଟେଲ୍ସ ବି ମୋତେ ଜାଣିବା ଦରକାର।
ଠିକ୍ ଅଛି, ମୁଁ ରାଜୀବକୁ ପୋଲିସ ଷ୍ଟେସନ ପଠାଇଦେବି, ସେ ସେଠି ତୋ ସାଙ୍ଗେ ଦେଖା କରି କଥା ହେଇଯିବ।
ଗୁଡ୍, କିନ୍ତୁ ଚିନ୍ତା କରନି ସିଦ୍ଧେଶ, କେସ୍ ମୋ କାନକୁ ଆସି ସାରିଲାଣି ଯେତେବେଳେ ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆସାମୀକୁ ଖୋଜି ବାହାର କରିବା ପାଇଁ।
Thank you, thank you Birendra, thank you very much. ମୁଁ ତୋ ପାଖରୁ ଏହା ହିଁ ଆଶା କରୁଥିଲି। କିନ୍ତୁ ହଁ, ଯେପର୍ଯ୍ୟନ୍ତ ପ୍ରକୃତ ଆସାମୀ ଧରା ନ ପଡ଼ିଛି ସେ ପର୍ଯ୍ୟନ୍ତ ପ୍ରତ୍ୟେକ ରାତିରେ ଶୋଇଲା ବେଳକୁ ଆମ ଭିତରେ ଗୋଟେ ଡର ରହିବ।
ଦାଦା, ଘରେ ସିକ୍ୟୁରିଟି ଆପଏଣ୍ଟମେଣ୍ଟ କରିବା କଥା।
ତୁ ଚିନ୍ତା କରନା ଶକ୍ତି, ମୁଁ ସିକ୍ୟୁରିଟି ଏଜେନ୍ସିକୁ ଫୋନ୍ କରିଦେଇଛି, ଖୁବ୍ ଶୀଘ୍ର ସିକ୍ୟୁରିଟି ଆସି ପହଞ୍ଚିବ। ହଉ ତାହେଲେ ବୀରେନ୍ଦ୍ର, ଆମେ ତାହେଲେ ଆସୁଛୁ। ହଁ।
ଠିକ୍ ଅଛି। ହଁ, ଟିକେ ଆଲର୍ଟ ଥିବେ ସମସ୍ତେ, ଯେତେବେଳେ ଯାହା ପ୍ରୋବ୍ଲେମ୍ ହେବ ମୋତେ କଲ୍ କରି ସଙ୍ଗେ ସଙ୍ଗେ ଜଣାଇବେ।
ଓକେ, ଆସିଲି।
ମୁଁ ଆଜି ହଠାତ୍ ଏତେ ହଡ଼ବଡ଼େଇ ଗଲି କାହିଁକି? ଛି ଛି, କ'ଣ ଭାବିଥିବେ ରାଜୀବ ବାବୁ ଆଜି? ତାଙ୍କୁ କିଛି ନ କହି ସେଠୁ ଏମିତି ଦୌଡ଼ିକି ଚାଲି ଆସିଲି ମୁଁ ଯେମିତି। ନାଇଁ ନାଇଁ, ମୋର ଏମିତି କରିବାଟା ଆଦୌ ଉଚିତ ନଥିଲା। ଧେତ୍।
ଆରେ ରିୟା, ଆ ଭିତରକୁ ଆ।
ଦାଦା, ମୋ ଦେହ ଆଦୌ ବି ଭଲ ନାହିଁ, ତଥାପି ମୁଁ ତମ ପାଖକୁ ଆସିଛି ଗୋଟେ ଜରୁରୀ କଥା ହେବା ପାଇଁ।
ଜରୁରୀ କଥା?
କାଲି ଦିନ ସାରା ଆଉ ରାତି ସାରା ଘରେ ଯେଉଁ ସବୁ ପ୍ରହସନ ହେଲା, ତା ପଛରେ ତମର ହାତ ନାହିଁ ତ?
ମୁଁ ଜାଣିଥିଲି ରିୟା, ଏ ପ୍ରଶ୍ନ ନିଶ୍ଚୟ ତୋ ମନରେ ଆସିବ, କାରଣ ଏସବୁ ଘଟଣା ପାଇଁ ଯଦି ଘରେ କାହାକୁ ସନ୍ଦେହ କରାଯାଏ ତାହେଲେ ସେମାନଙ୍କ ଭିତରେ ମୋ ନାଁ ପ୍ରଥମ ଆସିବ। କିନ୍ତୁ ମୁଁ ଭଗବାନଙ୍କ ରାଣ ଖାଇ କହୁଛି ରିୟା, ଏସବୁ ଘଟଣା ପଛରେ ମୋର ଆଦୌ ହାତ ନାହିଁ।
ତାହେଲେ କିଏ ଆଉ ହେଇପାରେ ଦାଦା, ଯିଏକି ରାଜୀବକୁ ରାସ୍ତାରୁ ହଟେଇ ଦେବାକୁ ଚାହୁଁଛି କିମ୍ବା ମିଲିକୁ ଜୀବନରେ ମାରିଦେବାକୁ ଚାହୁଁଛି? କିଏ ସିଏ?
ଦାଦା ଏ ବାବଦରେ ତାଙ୍କ ସାଙ୍ଗ ତଥା ଏ ସହରର ଆଇସି ସାଙ୍ଗରେ କଥା ହେବା ପାଇଁ ଯାଉଛନ୍ତି। ଭଗବାନ କରନ୍ତୁ ତାଙ୍କ ଇନଭେଷ୍ଟିଗେସନରେ ମୋ ନାଁ ଯେମିତି ନ ଉଠୁ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ସେ ଗୁଣ୍ଡାମାନଙ୍କୁ ବି କିଛି ଟଙ୍କା ଦେଇ କିଛି ଦିନ ପାଇଁ ଅଣ୍ଡରଗ୍ରାଉଣ୍ଡ ହେଇଯା ବୋଲି ମୋତେ କହିଦେବାକୁ ପଡ଼ିବ।
କ'ଣ ହେଲା ଦାଦା, ତମେ ପୁଣି କ'ଣ ଭାବୁଛ?
ନାଇଁ, କିଛି ନାହିଁ, ମୁଁ ଏବେ ଆସୁଛି ରିୟା, ଏ ବାବଦରେ ଆମେ ପରେ କଥା ହେବା। ଆମେ ଯଦି ଏମିତି କଥାବାର୍ତ୍ତା ହେବା, ଯଦି କିଏ ଶୁଣିନେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। କଥାରେ ଅଛି କାନ୍ଥ ବାଡ଼ରେ ବି କାନ ଅଛି, ତେଣୁ ଆମକୁ ସାବଧାନ ହେଇ ରହିବାକୁ ପଡ଼ିବ। ହେଲା?
ମୁଁ ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସିଥିଲି, ତମେ ଅଫିସ ଯିବା ପୂର୍ବରୁ ଏତକ ଖାଇ ଦେଇକି ଯିବ।
ଆଚ୍ଛା ରିୟା, ମୁଁ ଏବେ ଆସୁଛି। ମୋତେ ଯାଇ ସେ ଗୁଣ୍ଡାମାନଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ ଆଉ ପ୍ରକୃତ ସତ କ'ଣ ଜାଣିବାକୁ ପଡ଼ିବ।
ଆଉ ଏ ବ୍ରେକଫାଷ୍ଟ?
ତୁ ଖାଇଦେ।
ନାରାୟଣ ନାରାୟଣ। ଦେଖ, ତମେ ସବୁ ଯାହା ଚିନ୍ତା କରିବା କଥା କର, କିନ୍ତୁ ନାନୀ ମତେ କହିଛି ବ୍ରାହ୍ମଣ ପୂଜାରୀ ଆସିଲେ ତାକୁ ଡାକିଦେବା ପାଇଁ, କାହିଁକିନା ସିଏ ସେମାନଙ୍କ ସହିତ କଥା ହବ।
ହଁ, ସେସବୁ ତ ଠିକ୍ କଥା, କାରଣ ଭଗିଆ ତାଙ୍କ ପୁଅ ଯେତେବେଳେ ସେସବୁ ବିଷୟରେ ସେ କଥା ହେବା ହିଁ ଠିକ୍ ହେବ। କାଲି ଭଗିଆର ଦଶକର୍ମ ପାଇଁ ତାର ଗୋଟେ ବଡ଼ ଫଟୋ ମୁଁ ବନ୍ଧେଇ ଦେଇ ଆଣିଛି, କେମିତି ହେଇଛି ଦେଖ।
ଦେଖ, ଭଗିଆ ଫଟୋ।
ମା, ଯାହା ହେଇଗଲା ହେଇଗଲା, ଏବେ ଫଟୋକୁ ନେଇ ପିଉସୀଙ୍କୁ ଦେଇ ଦେଇ ଆସ।
ମାମା!
ରିୟା, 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 ରିୟା,
ବୋଧହୁଏ ଭଗିଆର ଫଟୋକୁ ଦେଖି ରିୟାଙ୍କର ସେଦିନ ରାତିର ଘଟଣା ମନେ ପଡ଼ିଗଲା, ଆଉ ସେଇଥିପାଇଁ ସେ ବେହୋସ ହେଇଗଲେ। ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ନାରାୟଣ ନାରାୟଣ। ହଏ ମନ୍ଦାକିନୀ, ଭଗିଆର ଫଟୋକୁ ଏଇଠି ଏମିତି ଖୋଲିବା କ'ଣ ଦରକାର ଥିଲା?
ଠିକ ଅଛି, ମୁଁ ଫଟୋଟା ନେଇକି ନାନୀଙ୍କ ରୁମରେ ରଖିଦେଇକି ଆସୁଛି।
ରିୟା।
ଭଗିଆ ଭାଇ, ଭଗିଆ ଭାଇ।
କ'ଣ ହେଲା?
ମୋର ଭଲ ଭାବରେ ମନେ ଅଛି ମୁଁ ତମମାନଙ୍କୁ କ'ଣ ଅର୍ଡ଼ର ଦେଇଥିଲି। ମୁଁ ତମମାନଙ୍କୁ କହିଥିଲି ରାଜୀବକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବା ପାଇଁ, ଘରେ ପଶି ଆଟାକ୍ କରିବା ପାଇଁ ନୁହେଁ। କାଲି ରାତିକ ଭିତରେ ତୁ ଘରେ ପଶି ଦୁଇଥର ହାମଲା କରିଛୁ, କାହିଁକି?
କ'ଣ ହେଲା? ଘର ଭିତରେ? କାଇଁ ନାଇଁ ତ ସାର୍, ମୁଁ ତ ଆପଣ ଘର ଭିତରେ ପଶି ହାମଲା କରିନି।
ମିଛ କହନି ଚିଲ। ଯଦି ତୁ ଏସବୁ କାମ କରିନୁ ତାହେଲେ ଏସବୁ କାମ କରିଛି କିଏ?
ଦେଖନ୍ତୁ, କିଏ କରିଛି ସେ କଥା ମୁଁ କହିପାରିବିନି, କିନ୍ତୁ ଆପଣ ମୋତେ ଯେଉଁ କାମ ଦେଇଥିଲେ ସେ କାମ ମୁଁ କରିସାରିଛି। ଏବେ ମୋତେ ମୋ ପଇସା କ୍ଲିୟର କରିଦିଅନ୍ତୁ ବାସ୍।
ଶୁଣ, ତତେ ସେଇଦିନ ପଇସା ମିଳିବ ଯେଉଁଦିନ ତୁ ରାଜୀବକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବୁ, ବୁଝିଲୁ?
Hello, hello, hello.
ମୋର ତ ସନ୍ଦେହ ଥିଲା ଯେ ଚିଲ ହୁଏତ ବୋଧେ ଘରେ ପଶି ହାମଲା କରିଛି, କିନ୍ତୁ ଚିଲ ତ ରୋକଠୋକ ମନା କରିଦେଲା ଯେ ସିଏ ଘରେ ପଶିନି ବୋଲି। ତାହେଲେ କାଲି ରାତିରେ ଘରେ ପଶିଥିଲା କିଏ?
ତୁ ମତେ ଖୋଜୁଛୁ ନା?
କିଏ ତୁ?